ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ଓଡ଼ିଶା ପୋଲିସ। ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 650 CCTV ଏବଂ 40ଟି ଡ୍ରୋନ୍ ଦ୍ୱାରା ମନିଟର କରାଯାଉଛି ବୋଲି ADGP Law and Order Sanjay Kumar ସୂଚନା ଦେଇଛନ୍ତି। ସାଧା ପୋଷାକରେ ପଇଁତରା ମାରିଥିବା ପୋଲିସ କର୍ମଚାରୀଙ୍କୁ ମୋବାଇଲ ଭେହିକିଲ୍ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଶାନ୍ତି କମିଟି ମିଟିଂ ସରିଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ସେହିପରି ଧାର୍ମିକ ସ୍ଥଳଗୁଡ଼ିକରେ ପୋଲିସ ଦ୍ୱାରା ପିକେଟିଂ ଜାରି କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। କାଳବୈଶାଖୀ ଏବଂ ହିଟ୍ ୱେଭ୍ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଶୀ ଏବଂ ମଦ କାରବାର ଓ ନିଶା ବେପାରୀଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯାଇଛି। ସୋସିଆଲ ମିଡିଆରେ ଗୁଜବ କରି ଜାତିଆଣ ମନ୍ତବ୍ୟ ଦେଉଥିବା ଗୁଜବକାରୀଙ୍କ ଉପରେ ନଜର ରଖିବା ପାଇଁ ସ୍ପେଶାଲ ସାଇବର ଟିମ୍ ଗଠନ ହୋଇଛି। ଆସନ୍ତାକାଲି ବି.ଆର୍. ଆମ୍ବେଦକର ଜୟନ୍ତୀ ଥିବାରୁ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି।
ଶ୍ରୀ ହନୁମାନ ଜୟନ୍ତୀ ଆଉ ଡକ୍ଟର ଭୀମରାଓ ଆମ୍ବେଦକର ସାହେବଙ୍କର ଜୟନ୍ତୀ ପାଳନ କରାଯିବ। ଇଏ ଭଲ କିନି ଶୃଙ୍ଖଳାବଦ୍ଧ ଆଉ ଶାନ୍ତିପୂର୍ବକ ଏଇଟା ଆୟୋଜନ କେମିତି ହେବ, ତା ପାଇଁ ବୃହତ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଯେ ପୁଲିସ ଆରେଞ୍ଜମେଣ୍ଟ ଥିଲା ଆଉ ବାକି ଯେ ଆରେଞ୍ଜମେଣ୍ଟ ଥିଲା, ତାକୁ ଆଜି ଚିଫ୍ ସେକ୍ରେଟାରୀ ସାହେବ, ଆମ DGP ସାହେବ और ACS home ସାହେବ ମିଳିତ ଭାବରେ ଗୋଟେ VC କରିକେ ସ୍ପେସିଫିକ୍ SP ମାନେ ସାଙ୍ଗ କଥାବାର୍ତ୍ତା ହେଇଥିଲେ। କଲେକ୍ଟର ମାନେ ସାଙ୍ଗ ସେ ଭିସିରେ ଉପସ୍ଥିତ ଥିଲେ। ପ୍ରାୟ ଆମେ 10 କମ୍ପାନୀ CAPF ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ଆମର ପ୍ରାୟ 650 CCTV camera, ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ, ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ। DGP ସାହେବ was very very firm in this matter. ସେ କହିଲେ କି କୌଣସି ଅବସ୍ଥାରେ ମିସଚିଫ୍ ମଙ୍ଗର, ଟ୍ରବଲ୍ ମେକର, ଏଣ୍ଟି ସୋସିଆଲକୁ କୌଣସି ଯେ ଅନୈତିକ କାମ ହେଉଛି, ଏଣ୍ଟି ସୋସିଆଲ କାମ ଯେଉଁ ହେଉଛି, ଆମେ ବରଦାସ୍ତ କରିବୁ ନାହିଁ।